Hello and welcome students, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ study channel Jingle Jingle and Study with ମୋନାଲିସାକୁ। ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟା ଜିକେ ରହିଛି, ଯେଉଁଟା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉଦ୍ଦିଷ୍ଟ ଅଟେ। ଏବେ OSSSC exam ଥିବାରୁ ଏହା ତା ପାଇଁ ମେନ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏବେ ଜାଣି ରଖିବା ଆଜିର ଟପିକ୍ରେ ଆମେ କ'ଣ କ'ଣ କଭର କରିବା, ଯେଉଁଟା ହିଷ୍ଟ୍ରିରେ ରହିଛି। First topic, important dates of history. ବିସିରେ ଯେଉଁଟା ଖ୍ରୀଷ୍ଟପୂର୍ବର important dates of Indian history, first ଏଡିରୁ 10th century AD ଯାକେ। ଦେନ୍ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଫ୍ ହିଷ୍ଟ୍ରି 1001 ଏଡିରୁ 1489 ଏଡି ଯାକେ। ଦେନ୍ ରହିଛି important dates of Indian history 1500 ଏଡିରୁ 1799 ଏଡି ଯାକେ। ଦେନ୍ କିଛିଟା ଇମ୍ପୋର୍ଟାଣ୍ଟ ଡେଜ୍ ଅଫ୍ ଇଣ୍ଡିଆ ଆମେମାନେ ଦେଖିବା। ଚାଲନ୍ତୁ ନେକ୍ସଟ ପେଜକୁ। ତା ପୂର୍ବରୁ ମୁଁ କହି ରଖୁଛି କି ଆମର ଷ୍ଟଡି ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଡେଟ୍ ହେଉଛି ଯେଉଁଟା ବିସିରେ ରହିଛି, ଖ୍ରୀଷ୍ଟପୂର୍ବ। ଫାର୍ଷ୍ଟ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 3000 ବିସିରୁ 1500 ବିସି ଯାକେ ରହିଥିଲା, ଯେଉଁଠିକି ଆମର ଆଦି ମାନବମାନେ ସେତେବେଳେ ରହିଥିଲେ। ତାପରେ ଆସିଲା 576 ବିସି, ଯେଉଁଟାକି ବାର୍ଥ ଅଫ୍ ଗୌତମ ବୁଦ୍ଧ, ଗୌତମ ବୁଦ୍ଧଙ୍କ ଜନ୍ମଦିନ 576 ବିସିରେ। ତାପରେ 527 ବିସିରେ ବାର୍ଥ ଅଫ୍ ମହାବୀର, ଯିଏ ହେଉଛନ୍ତି ଜୈନ ଧର୍ମର ପ୍ରତିଷ୍ଠାତା। ଜୈନ ଧର୍ମର ପ୍ରତିଷ୍ଠାତା ନୁହେଁ, ଜୈନ ଧର୍ମର ସେ ଜଣେ 10th ଗୁରୁ। ସରି, ଜୈନ ଧର୍ମର 24th ତୀର୍ଥଙ୍କର ଥିଲେ ମହାବୀର। ତାପରେ ଆସିଲା ଆମର 327ରୁ 326 ବିସି, ଯୋଉଟା Alexander invasion of India. Alexander India ଉପରେ ଆକ୍ରମଣ କରିଥିଲେ। It opened a land route between India and Europe. ତାପରେ ଆଲେକ୍ଜାଣ୍ଡାର ଆକ୍ରମଣ କଲା ପରେ ଇଣ୍ଡିଆ ଆଉ ୟୁରୋପ ମଧ୍ୟରେ ଗୋଟିଏ ଲ୍ୟାଣ୍ଡ ରୁଟ୍ ଓପେନ୍ ହେଇଥିଲା, ଯୋଉଟାକି ତା ପୂର୍ବରୁ ସମୁଦ୍ର ଯାତ୍ରା, ସମୁଦ୍ର ଦ୍ୱାରା, ସମୁଦ୍ର ବାଟେ ଆମର ବ୍ୟବସାୟ ହେଇପାରୁଥିଲା, କିନ୍ତୁ ତାପରେ ଇଣ୍ଡିଆ ୟୁରୋପ ମଧ୍ୟରେ ଲ୍ୟାଣ୍ଡ ରୁଟ୍ରେ ମଧ୍ୟ ବ୍ୟବସାୟ ହୋଇପାରିଲା। ତାପରେ 313 ବିସି, ଯୋଉଟାକି accession of Chandragupta Maurya according to Jain tradition. Jain tradition ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଗାଦିରେ ବସିଥିଲେ। ତାପରେ 305 ବିସି, ଯୋଉଟାକି defeat of Seleucus at the hands of Chandragupta Maurya. Chandragupta Maurya ହରାଇଥିଲେ ସେଲେକସ୍ ନିକେଟରକୁ। ତାପରେ ଅଛି 273 ବିସିରୁ 232 ବିସି, ଯୋଉଟାକି ଅଶୋକାସ୍ ରେନ୍, ଯୋଉଟାକି ଅଶୋକାଙ୍କର ରାଜ୍ୟକାଳ ଥିଲା। ତାପରେ 261 ବିସିରେ କନକ୍ୱେଷ୍ଟ ଅଫ୍ କଳିଙ୍ଗ, ଅଶୋକା କଳିଙ୍ଗ ଆକ୍ରମଣ କରିଥିଲେ। ତାପରେ ରହିଛି 145 ବିସିରୁ 101 ବିସି, ଯୋଉଟାକି reign of Elara, the Chola king of Sri Lanka. Chola king ଶ୍ରୀଲଙ୍କାର ଥିଲେ ସେ ଚୋଲା କିଙ୍ଗ, ସେ ଏଲାରା ରିଜିଅନ୍ ଅଧିକାର କରିଥିଲେ। ତାପରେ 58 AC, 58 BC, ଯୋଉଟାକି ବିଗିନିଂ ଅଫ୍ ବିକ୍ରମ ଏରା, ବିକ୍ରମ ସମ୍ରାଟ ଆରମ୍ଭ ହେଇଥିଲା 58 ବିସିରେ। ତାପରେ ଆମେ ଦେଖି ରଖିବା ଫାର୍ଷ୍ଟ ଏଡିରୁ 10th century ଏଡି ଯାକେ। ବିସିରେ ଆମର ସମୟକାଳ କମି କମି ଆସେ, ମାନେ ଏଇଟା ଏମିତି ଓଲଟା ଯାଉଥିଲା, 273 232 ଏମିତି ହେଇକି ଜିରୋ ହେଲା ପରେ ଏଇଠୁ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଏଡି, ଯୋଉଟାକି ଆଫ୍ଟର ଡିକେଡ୍। ତ ଜାଣି ରଖିବା 78 ଏଡିରେ ଫାର୍ଷ୍ଟ ହେଇଥିଲା ବିଗିନିଂ ଅଫ୍ ଶାକ ଏରା, ଶାକ ଏରା ଆରମ୍ଭ ହେଇଥିଲା ଶାକ ସାମ୍ରାଜ୍ୟ 78 ଏଡିରେ। ତାପରେ 120 ଏଡିରେ ହେଉଛି ଆମର ଆକ୍ସେସନ୍ ଅଫ୍ କନିଷ୍କ, କନିଷ୍କ ତାଙ୍କର ରାଜଗାଦିରେ ବସିଥିଲେ। ତାପରେ 320 ଏଡି, ଯୋଉଟାକି commencement of Gupta era, the golden age of ancient India. Ancient ଇଣ୍ଡିଆର ଗୋଲ୍ଡେନ୍ ଏଜ୍ ଷ୍ଟାର୍ଟ ହେଇଥିଲା, ଯୋଉଟାକି ଗୁପ୍ତ ଏରାକୁ ଆମର ଗୋଲ୍ଡେନ୍ ଏଜ୍ ଆନ୍ସିଏଣ୍ଟ ଇଣ୍ଡିଆର କୁହାଯାଏ। ତାପରେ ଆମର ରହିଲା 380 ଏଡି, ଯୋଉଟାକି ବିକ୍ରମାଦିତ୍ୟ ତାଙ୍କ ରାଜଗାଦିରେ ବସିଥିଲେ, ଆକ୍ସେସନ୍ ଅଫ୍ ବିକ୍ରମାଦିତ୍ୟ।
ତାପରେ ରହିଛି 405ରୁ 411 ଏଡି, ଯେଉଁଟାକି visit of Chinese traveller Fahien. Chinese traveller Fahien ଭାରତକୁ ଆସିଥିଲେ। ତାପରେ 415 ଏଡି, ଯେଉଁଥିରେ କି accession of Kumaragupta one, Kumaragupta one ତାଙ୍କ ରାଜଗାଦିରେ ବସିଥିଲେ। ତାପରେ 455 ଏଡି, ଯେଉଁଟାକି ଆକ୍ସେସନ୍ ଅଫ୍ ସ୍କନ୍ଦଗୁପ୍ତ, ସ୍କନ୍ଦଗୁପ୍ତ ତାଙ୍କ ରାଜଗାଦିରେ ବସିଥିଲେ, ମାନେ ରାଜା ହୋଇଥିଲେ। ତାପରେ 606 ଏଡିରୁ 647 ଏଡି, ଯେଉଁଟାକି ହର୍ଷବର୍ଦ୍ଧନଙ୍କର ରାଜତ୍ୱ କାଳ ଥିଲା। ତାପରେ 712 ଏଡି, ଯେଉଁଟାକି first invasion in Sind by Arabs. First ଆକ୍ରମଣ କରିଥିଲେ କେଉଁମାନେ? ଆରବ ମାନେ ସିନ୍ଧ ଅଞ୍ଚଳକୁ। ତାପରେ 836 ଏଡି, ଯେଉଁଟାକି accession of King Bhoja of Kannauj. କନୌଜର ରାଜା ଭୋଜ ରାଜା, ସେ ତାଙ୍କ ରାଜଗାଦିରେ ବସିଥିଲେ। ତାପରେ 905 AD, accession of Raja Raja, the Chola ruler, ଯେଉଁଟାକି ଚୋଲା କିଙ୍ଗ ରାଜା ରାଜା, ସେ ତାଙ୍କ ରାଜଗାଦିରେ ବସିଥିଲେ। ତାପରେ ଆକ୍ସେସନ୍ ଅଫ୍ ସୁଲତାନ ମହମ୍ମଦ, ମହମ୍ମଦ ତାଙ୍କ ରାଜଗାଦିରେ ବସିଥିଲେ। ସୁଲତାନ ମହମ୍ମଦ ରାଜା ହୋଇଥିଲେ 996 ଏଡିରେ। ତାପରେ 1001 ଏଡିରୁ ଦେଖିବା 1499 ଏଡି ଯାକେ। ଫାଷ୍ଟ ହେଉଛି 1001 ଏଡି, ଏପଟକୁ ପଳେଇ ଆସିଛି। First invasion of India by Muhammad Ghazni, who defeated Jaipal, ruler of Punjab. First ଇଣ୍ଡିଆକୁ ଆକ୍ରମଣ କରିଥିଲେ ମହମ୍ମଦ ଗଜନୀଙ୍କ ଦ୍ୱାରା। ଭାରତ ଆକ୍ରମଣ ପ୍ରଥମ ଥର ପାଇଁ ହେଇଥିଲା 1001 ଏଡିରେ। ମହମ୍ମଦ ଗଜନୀ କେତେଥର ଭାରତ ଆକ୍ରମଣ କରିଥିଲେ? ଟୋଟାଲି ସେ 1025 ଯାକେ ଭାରତ ଆକ୍ରମଣ କରିଥିଲେ। 1025 ଏଡି, ଯେଉଁଟାକି destruction of Somnath temple by Muhammad Ghazni. ଏଇଠି ଗଜନୀଙ୍କର ଭାରତ ଆକ୍ରମଣର ଲାଷ୍ଟ ହେଇଥିଲା 1025 ଏଡିରେ, ଯେଉଁଟାକି ସେ ସୋମନାଥ ଟେମ୍ପଲକୁ ଡେଷ୍ଟ୍ରୟ କରିଦେଇଥିଲେ। ଆ ଭିତରେ ସେ ଟୋଟାଲି ବୋଧେ 17 ଥର ବୋଧେ ଆକ୍ରମଣ କରିଥିଲେ ଭାରତ। ଏଠି ଟିକେ ଦେଖିଦେବେ ଆପଣ। ତାପରେ 1191 ଏଡିରେ ଫାର୍ଷ୍ଟ ବ୍ୟାଟେଲ ଅଫ୍ ଟାରେନ୍ ହୋଇଥିଲା। ଟାରେନ୍ର ତରାଇନ୍ର ଫାର୍ଷ୍ଟ ଯୁଦ୍ଧ 1191 ଏଡିରେ ହୋଇଥିଲା। ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନ୍ ହେଇଥିଲା 1192 ଏଡିରେ। ଆକୁ ଆପଣ ଟରାଏନ୍ ମଧ୍ୟ ପଢ଼ିପାରିବେ, ଆଉ ଓଡ଼ିଆରେ ତରାଇନ୍ର ଯୁଦ୍ଧ ବୋଲି କୁହାଯାଏ। 1206 ଏଡିରେ accession of Qutubuddin Aibak to the throne of Delhi. Qutubuddin Aibak ରାଜା ହୋଇଥିଲେ, ଡେଲିର ସୁଲତାନ ହୋଇଥିଲେ 1206 ଏଡିରେ। 1210 ଏଡିରେ ଡେଥ୍ ଅଫ୍ କୁତୁବୁଦ୍ଦିନ ଆଇବାକ୍, କୁତୁବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ହୋଇଥିଲା 1210 ଏଡିରେ। ସେ କେମିତି ମରିଥିଲେ? ପୋଲୋ ଖେଳୁ ଖେଳୁ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଘୋଡ଼ାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ 1221 ଏଡିରେ ଚେଙ୍ଗିସ୍ ଖାନ ଇନଭେଡେଡ୍ ଇଣ୍ଡିଆ, ଭାରତ ଆକ୍ରମଣ କରିଥିଲେ ଚେଙ୍ଗିସ୍ ଖାନ। ଆକୁ ମଙ୍ଗୋଲ ଇନଭେସନ, କାରଣ ସେ ମଙ୍ଗୋଲ ଥିଲେ, ସେଥିଲାଗି ଆକୁ ମଙ୍ଗୋଲ ଇନଭେସନ ମଧ୍ୟ କୁହାଯାଏ। 1236 ଏଡିରେ accession of Razia Sultan to the throne of Delhi. ମୁସଲିମ ମାନଙ୍କର, ମୁସଲିମର ଭାରତୀୟ ରାଣୀ, ଫାର୍ଷ୍ଟ ଫିମେଲ ଆଉ ଲାଷ୍ଟ ଫିମେଲ ବି ଜଣେ ଥିଲେ, ଯିଏକି ରଜିଆ ସୁଲତାନ। ସେ ତାଙ୍କ ରାଜଗାଦିରେ ବସିଥିଲେ 1236 ଏଡିରେ। 1240 ଏଡିରେ ରଜିଆ ସୁଲତାନଙ୍କର ମୃତ୍ୟୁ ଘଟିଥିଲା। 1296 ଏଡିରେ accession of Alauddin Khilji, Alauddin Khilji ରାଜା ହୋଇଥିଲେ 1296 ଏଡିରେ। 1316 ଏଡିରେ ଆଲାଉଦ୍ଦିନ ଖିଲଜିଙ୍କର ଡେଥ୍ ହୋଇଥିଲା, ମାନେ ତାଙ୍କ ମୃତ୍ୟୁବରଣ କରିଥିଲେ। 1325 ଏଡିରେ accession of Muhammad bin Tughlaq, Muhammad bin Tughlaq ରାଜା ହୋଇଥିଲେ 1325 ଏଡିରେ। 1327 ଏଡିରେ shifting of capital from Delhi to Daulatabad to Deccan.
The Tughlaq. Tughlaq କ'ଣ କରିଥିଲେ? ତାଙ୍କ କ୍ୟାପିଟାଲକୁ ଦିଲ୍ଲୀରୁ ଦୌଲତାବାଦକୁ ସିଫ୍ଟ କରିଥିଲେ, ସ୍ଥାନାନ୍ତର କରିଥିଲେ 1327 ଏଡିରେ। 1336 ଏଡିରେ foundation of Vijayanagar Empire in the south. ଆମର ଦକ୍ଷିଣ ଭାରତରେ ବିଜୟନଗର ଏମ୍ପାୟାରର ଫାଉଣ୍ଡେସନ ମାନେ ମୂଳଦୁଆ ସ୍ଥାପନ ହୋଇଥିଲା 1336 ଏଡିରେ। 1351 ଏଡିରେ ଆକ୍ସେସନ୍ ଅଫ୍ ଫିରୋଜ ଶାହ। ଫିରୋଜ ଶାହ ରାଜା ହୋଇଥିଲେ 1351 ଏଡିରେ। 1396 ଏଡିରେ invasion of India by Timur Lang. Timur Lang Bharat ଆକ୍ରମଣ କରିଥିଲେ 1396 ଏଡିରେ। ବାର୍ଥ ଅଫ୍ ଗୁରୁ ନାନକ। ଗୁରୁ ନାନକ ଜନ୍ମଗ୍ରହଣ କରିଥିଲେ 1469 ଏଡିରେ। 1494 ଏଡିରେ accession of Babur in Fergana. ଫର୍ଗଣାରେ ବାବର ରାଜା ହୋଇଥିଲେ। ତାପରେ 1497ରୁ 1498 AD first voyage of Vasco da Gama in India. India ଭାରତକୁ ରାସ୍ତା କିଏ, ସମୁଦ୍ର ବାଟେ କିଏ ରାସ୍ତାକୁ ଉଦ୍ଭାବନ କରିଥିଲେ, ଆବିଷ୍କାର କରିଥିଲେ, ହେଉଛି ଭାସ୍କୋଡାଗାମା। ସେ 1498 ଏଡିରେ ଆସିଥିଲେ ଭାରତକୁ। ତାଙ୍କ ସମୟକାଳ ଭାରତରେ 1497ରୁ 1498 ଯାକେ ଥିଲା। ସେ କୋଉ ବାଟେ ଆସିଥିଲେ? India via the Cape of Good Hope. ତାପରେ 1500 ଏଡିରୁ 1799 ଏଡି ଯାକେ ଦେଖିବା କ'ଣ ହେଇଥିଲା। 1526 ଏଡିରେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ବାବର ହରାଇଥିଲେ। ପାନିପତର ପ୍ରଥମ ଯୁଦ୍ଧ ହୋଇଥିଲା, ଯେଉଁଟାକି ବାବର ହରାଇଥିଲେ ଇବ୍ରାହିମ ଲୋଦିଙ୍କୁ। ଆଉ ସେ ଫାଉଣ୍ଡେସନ ଅଫ୍ ମୁଗଲ ରୁଲ୍ ଭାରତରେ ସ୍ଥାପନ ହୋଇଥିଲା ବାବରଙ୍କ ଦ୍ୱାରା। ତାପରେ 1527 ଏଡିରେ ବ୍ୟାଟେଲ୍ ଅଫ୍ ଖନୁଆ, ଖନୁଆ ଯୁଦ୍ଧ ହୋଇଥିଲା। ବାବର ହରାଇଥିଲେ ରାଣା ସାଙ୍ଗାଙ୍କୁ। ବାବର ଓ ରାଣା ସାଙ୍ଗାଙ୍କ ଭିତରେ ଯୁଦ୍ଧ ହୋଇଥିଲା, ବ୍ୟାଟେଲ୍ ଅଫ୍ ଖନୁଆ। 1530 ଏଡିରେ ଡେଥ୍ ଅଫ୍ ବାବର, ବାବରଙ୍କର ମୃତ୍ୟୁ ଘଟିଥିଲା ଏବଂ ଆକ୍ସେସନ୍ ଅଫ୍ ହୁମାୟୁନ। ହୁମାୟୁନ ବାବରଙ୍କ ପୁଅ ରାଜା ହୋଇଥିଲେ। 1539 ଏଡିରେ ଶେରଶାହ ସୁରି ଡିଫିଟେଡ୍ ହୁମାୟୁନ। ହୁମାୟୁନଙ୍କୁ ଶେରଶାହ ସୁରି ହରାଇଥିଲେ ଆଣ୍ଡ ବିକେମ୍ ଇଣ୍ଡିଆସ୍ ଏମ୍ପେରର, ଆଉ ରାଜା ହୋଇଥିଲେ ଇଣ୍ଡିଆର। 1540 ଏଡିରେ ବ୍ୟାଟେଲ୍ ଅଫ୍ କନୌଜ ହୋଇଥିଲା। 1555 ଏଡିରେ Humayun recaptured the throne of Delhi. Humayun ପୁଣି ଥରେ ଡେଲିକୁ କ୍ୟାପଚର କରିଥିଲେ 1555 ଏଡିରେ। 1556 ଏଡିରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହୋଇଥିଲା। ପାନିପତର ସେକେଣ୍ଡ ଯୁଦ୍ଧ ହୋଇଥିଲା 1556 ଏଡିରେ। 1565 ଏଡିରେ ବ୍ୟାଟେଲ୍ ଅଫ୍ ତାଲିକୋଟା ହୋଇଥିଲା। 1576 ଏଡିରେ ବ୍ୟାଟେଲ୍ ଅଫ୍ ହଳଦୀଘାଟ, ଯେଉଁଟାକି ରାଣା ପ୍ରତାପ ଏବଂ ଆକବରଙ୍କ ମଧ୍ୟରେ ହୋଇଥିଲା। ରାଣା ପ୍ରତାପ ହରାଇଥିଲେ ଆକବରଙ୍କୁ। 1582 ଏଡିରେ Din-i Ilahi founded by Akbar. Akbar ଲେଖିଥିଲେ ଦିନ ଇଲାହି। 1597 ଏଡିରେ ଡେଥ୍ ଅଫ୍ ରାଣା ପ୍ରତାପ। ରାଣା ପ୍ରତାପଙ୍କର ମୃତ୍ୟୁ ଘଟିଥିଲା। 1600 ଏଡିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜମାନଙ୍କର, ଯେଉଁଟାକି ବ୍ରିଟିଶ ମାନଙ୍କର, ସେଇଟା ଏଷ୍ଟାବ୍ଲିଶ ହୋଇଥିଲା ଭାରତରେ 1600 ଏଡିରେ। 1605 ଏଡିରେ death of Akbar and accession of Jahangir. ଆକବରଙ୍କ ମୃତ୍ୟୁ ଘଟିଥିଲା ଏବଂ ଜାହାଙ୍ଗୀର ରାଜା ହୋଇଥିଲେ। 1606 ଏଡିରେ ଏକ୍ଜିକ୍ୟୁସନ ଅଫ୍ ଗୁରୁ ଅର୍ଜୁନ ଦେବ। ଗୁରୁ ଅର୍ଜୁନ ଦେବ ଗୁରୁ ଭାବେ ନିୟୋଜିତ ହୋଇଥିଲେ। 1611 ଏଡିରେ ଜାହାଙ୍ଗୀର ମ୍ୟାରେଜ ନୁର ଜାହାନ। ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। 1616 ଏଡିରେ Sir Thomas Roe visits Jahangir. Sir Thomas Roe ଜାହାଙ୍ଗୀରଙ୍କ ରାଜପ୍ରସାଦକୁ ଯାଇଥିଲେ। 1627 ଏଡିରେ ବାର୍ଥ ଅଫ୍ ଶିବାଜୀ। ଶିବାଜୀଙ୍କର ଜନ୍ମ ହୋଇଥିଲା ଏବଂ ଜାହାଙ୍ଗୀରଙ୍କ ମୃତ୍ୟୁ ହୋଇଥିଲା। 1628 ଏଡିରେ Shah Jahan becomes emperor of India. Shah Jahan ଇଣ୍ଡିଆର, ଭାରତର ରାଜା ହୋଇଥିଲେ। 1631 ଏଡିରେ ଡେଥ୍ ଅଫ୍ ମୁମତାଜ ମହଲ। ମୁମତାଜଙ୍କର ଡେଥ୍ ହୋଇଥିଲା। 1790ରୁ 1792 ଏଡି ଯାକେ ଥାର୍ଡ ମୈସୂର ୱାର୍ ହୋଇଥିଲା। 1793 ଏଡିରେ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ହୋଇଥିଲା। 1799 ଏଡିରେ ଫୋର୍ଥ ମୈସୂର ୱାର୍, ଯେଉଁଟାକି ଟିପୁ ସୁଲତାନଙ୍କର ମୃତ୍ୟୁ ଘଟିଥିଲା। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ଡେଜ୍ ଅଫ୍ ଇଣ୍ଡିଆ। ଜାନୁଆରୀ 12କୁ ଆମେ ସେଲିବ୍ରେଟ୍ କରନ୍ତି ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟା ଜାତୀୟ ଯୁବ ଦିବସ। ଜାନୁଆରୀ 15 ଆର୍ମି ଡେ, ସୈନିକ ଦିବସ। ଜାନୁଆରୀ 26 ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ଜାନୁଆରୀ 30 ମାର୍ଟିୟର୍ସ ଡେ, ଯେଉଁଟା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିବସ। ଫେବୃଆରୀ 24 ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଫେବୃଆରୀ 28 national science day. April 5 national maritime day. May 11 national technology day. August 9 Quit India Day. August 15 Independence Day. ଏହିପରି ମୁଁ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଗକୁ ଆଣିବି ଜିକେର, ଯେଉଁଟା ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆଉ ନୂଆ ନୋଟିଫିକେସନ୍ ଯାହା ବି ମୁଁ ଅପଲୋଡ଼ କରିବି ଫ୍ୟୁଚରରେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଏବଂ ଚ୍ୟାନେଲଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ